ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ବୟାନ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ତାଙ୍କ କହିବା ଅନୁସାରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଆଉ ମାତ୍ର ମାସ କେଇଟା ପରେ ସମାପ୍ତ ହେବ। ଆଜି ସେ ଏକ ସଭାରେ କହିଛନ୍ତି, ଆସନ୍ତା ୨୦୨୪ ଜାନୁଆରୀ ୧ ତାରିଖ ସୁଦ୍ଧା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ଭାରତର ରାଜନୀତି ଧର୍ମ ବିନା ପରିକଳ୍ପନା କରିବା ବ୍ୟଙ୍ଗ ପରି ମନେହୁଏ। ନିର୍ବାଚନ ଆସିଲେ ଧର୍ମ ଆଧାରରେ ନେତାମାନେ ନିଜ ନିଜର ବ୍ୟାଟିଂ ପିଚ୍ ବାଛି ନିଅନ୍ତି। ହିନ୍ଦୁ ମୁସଲିମ ଭଳି ସାମ୍ପ୍ରଦାୟିକ ଶବ୍ଦମାନେ ମୁଣ୍ଡ ଟେକନ୍ତି। ଏମାନେ କଂଗ୍ରେସର ଆଉ ସେମାନେ ବିଜେପିର। ଏମିତି ବିତର୍କରେ ଟିଭି ଡିବେଟ୍ ଚାଲେ। ଭାରତର ସବୁଠୁ ପୁରୁଣା ଦଳ କଂଗ୍ରେସକୁ ଧର୍ମ ନିରପେକ୍ଷ ଦଳ କୁହାଯାଉଥିବା ବେଳେ ବିଜେପିକୁ ହିନ୍ଦୁବାଦୀ ଦଳ ବୋଲି ବିବେଚନା କରାଯାଏ। ୨୦୧୪ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅଯୋଧ୍ୟାର ରାମ ମନ୍ଦିରକୁ ତାର ପ୍ରମୁଖ ଏଜେଣ୍ଡା ବନାଇଥିଲା। ଏହା ଭିତରେ ଆଉ ଏକ ନିର୍ବାଚନ ମଧ୍ୟ ବିତିଗଲାଣି। ସୁପ୍ରିମକୋର୍ଟ ରାମ ମନ୍ଦିର ସପକ୍ଷରେ ରାୟ ଦେଲା ପରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ଆଉ ତାହା ୨୦୨୪ ଜାନୁଆରୀ ୧ ତାରିଖ ଭିତରେ ସମାପ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। Bureau report, Odisha Bhaskar.